ଆଜି ସଦର ନୂଆପଡ଼ା ବ୍ଲକ ଘେରାଉ କରିଛନ୍ତି ଭାରତୀୟ ଜନତା ଦଳ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାରରେ ଲିପ୍ତ ଅଭିଯୋଗ କରି ସାରା ରାଜ୍ୟରେ ବିଜେପି ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବିଶେଷ ଭାବରେ ଦେଖାଦେଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ହଜାର ହଜାର ଗରିବ ଖଟିଖିଆ ଲୋକେ ସାମିଲ ହୋଇ ନିଜ ହକ୍ ଓ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ସିନାପାଲି, ବୋଡେନ, ଖଡ଼ିଆଲ, କୋମନା, ଆଜି ନୂଆପଡ଼ା ବ୍ଲକ ଅଫିସ ଘେରିଲା ଜିଲ୍ଲା ବିଜେପି। ଜିଲ୍ଲାରେ ମନରେଗାରେ ଦୁର୍ନୀତି, ଜଳସେଚନରେ ଅବହେଳା, ଆବାସ ଯୋଜନାରେ ଜାଲିଆତି, ପିଡିଏସ୍ ବଣ୍ଟନରେ ଅନିୟମିତତା ସାଙ୍ଗକୁ ଉନ୍ନୟନ କାମରେ 50% ପିସି କାରବାରରେ ଉବୁଡୁବୁ ହେଉଛି ବ୍ଲକ କାର୍ଯ୍ୟାଳୟ ବୋଲି ବିଜେପି କର୍ମୀମାନେ ଗର୍ଜିଛନ୍ତି। ଏ ବାବଦରେ ପ୍ରତ୍ୟେକ ବ୍ଲକର ବ୍ଲକ ପ୍ରଶାସନ ସହ ଜନ ଅଡିଟ୍ କରିଛନ୍ତି ସାଂସଦ ପଣ୍ଡା। ଜନ ଅଡିଟ୍ ସମୟରେ ସାଂସଦ ଏବଂ ବିଜେପି କର୍ମକର୍ତ୍ତାଙ୍କ ପ୍ରଶ୍ନବାଣରେ ଉତ୍ତର ଶୂନ୍ୟ ହେଉଥିଲେ ପ୍ରଶାସନିକ ଅଧିକାରୀ। ଶେଷରେ ପ୍ରଶାସନିକ ଅଧିକାରୀଙ୍କ କେବଳ ଗୋଟିଏ ଉତ୍ତର, ସରକାରୀ ନିୟମ ମୁତାବକ ସବୁ ହେଉଛି ବୋଲି କହୁଥିବା ବେଳେ ଏହି ସବୁ ଦାବି ସମୂହ ଆଗାମୀ ଦିନରେ ସମାଧାନ ନହେଲେ ଆନ୍ଦୋଳନକୁ ଭୟାବହ କରି ବିଜେଡି ସରକାରକୁ ଜବାବ ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରେ ନୂଆପଡ଼ା ବିଡିଓ ବିପିନ ବିହାରୀ ଦୀପ ବି କିଛି ସାଂସଦଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ସାଂସଦ ସହିତ ଯଦୁମଣି ପାଣିଗ୍ରାହୀ, ସୁବ୍ରତ ଠାକୁର, ଅଭିନନ୍ଦନ ପଣ୍ଡା, ସଦାନନ୍ଦ ଯୋଶୀ, ସୋନିଆ ଅଗ୍ରୱାଲ, ଭୁବନେଶ୍ୱରୀ ଦଣ୍ଡସେନା, ଗୋଲ୍ଡି ଅଗ୍ରୱାଲ, ତୁଲେଶ ପଟେଲ, କମଲେଶ ଦୀକ୍ଷିତ, ଦେବାନନ୍ଦ ସାହୁ, ଗୋବର୍ଦ୍ଧନ ସାହୁ ବିଜେପିର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।